କମୁନି ସଂକ୍ରମଣ, ଦେଶରେ ବଢୁଛି କରୋନା ମିଟର। 24 ଘଣ୍ଟାରେ ୩,୭୯,୨୫୭ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩,୬୪୫ ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦିନକରେ ୨,୬୯,୫୦୭ ସଂକ୍ରମିତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ବାସ୍ଥ୍ୟ ଓ ପରିବାରକଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୧,୮୩,୭୬,୫୨୪ ଥିବାବେଳେ ସୁସ୍ଥ ହେଲେଣି ୧,୫୦,୮୬,୮୭୮। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ୨,୦୪,୮୩୨ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ ରହିଛି ୩୦,୮୪,୮୧୪ ସଂକ୍ରମିତ। ଦିଲ୍ଲୀ, ମହାରାଷ୍ଟ୍ର, ୟୁପି, କର୍ଣ୍ଣାଟକ, ଗୁଜୁରାଟ ଓ ଛତିଶଗଡ଼ରେ ସ୍ଥିତି ସାଂଘାତିକ ରହିଛି। ପରିସ୍ଥିତିର ମୁକାବିଲା କରିବାକୁ ଲକଡାଉନ ଓ ସଟ୍ଡାଉନ ଆପଣାଇଛନ୍ତି ଅନେକ ରାଜ୍ୟ। ଜମ୍ମୁ କାଶ୍ମୀରରେ ଆଜି ସନ୍ଧ୍ୟା 7ରୁ ସୋମବାର ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। 11 ଜିଲ୍ଲାରେ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ।